ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସର ଚତୁର୍ଥ ଗୁରୁବାର। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମାର୍ଗଶିର ମାସ ପୂଜା ଦେଖୁ ଦେଖୁ ଆପଣମାନେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଭାବରେ ଆଜି ମୁଁ ସଜେଇକି ପୂଜା କରିଛି। ଆଉ ଏବେ ବର୍ତ୍ତମାନ ଭୋଗ ଦେଇ ସାରିକି ମୁଁ ବର୍ତ୍ତମାନ ବହି ପଢ଼ିଲି। ବହି ପଢ଼ି ସାରିଲା ପରେ ଆଜି ଭାବିଲି କିଛି ଗୋଟେ ନୂଆ ଷ୍ଟାଇଲରେ କରିବି, ମାନେ ମାଆଙ୍କୁ କ'ଣ ଗୋଟେ କିଛି ଭୋଗ ଦେବି ବୋଲି ଭାବିଲି, କାହିଁକିନା ଆରପାଳି ମୁଁ ଖାଲି ପଞ୍ଚାମୃତ ଦେଇଥିଲି। ତ ଆଜି ଫଳମୂଳ ପଞ୍ଚାମୃତ ଦେଇ ସାରିଲା ପରେ ଭାବିଲି କ'ଣ କରିବି। ସେପାଇଁ ବହିଟା ଟିକେ ଜଲ୍ଦି ଜଲ୍ଦି ପଢ଼ି ଦେଇକି ତାପରେ କ'ଣ କରିବି, ଚାଲିଲି ରୋଷେଇ ଘରକୁ। ତ ଚାଲନ୍ତୁ, ଆପଣମାନେ ବି ଯିବା ମୋ ସହିତ, କ'ଣ କେମିତି କରୁଛି ଦେଖିବା ଆଉ କ'ଣ ଆଜି ତିଆରି କରୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଇଟା ବନାଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଠି ଦେଖନ୍ତୁ, ଆଜି ଭାବିଲି ମୁଁ ଅଟାର କାକରା ବନେଇବା ପାଇଁ। ତ ଏଇଠି ପାଣି ଦେଖନ୍ତୁ ଗରମ କରିଦେଲି। ପାଣି ଗରମ ହେଲା ପରେ ସେଇଠି ଟିକେ ଘିଅ ସାମାନ୍ୟ ପକାଇଦେଲି, କାହିଁକିନା ଅଟାଟା ସେଥିରେ ଲାଗିବନି। ତ ଏଇଠି ଘିଅ ପକାଇଲା ପରେ ହାଲକା ତାତିଲା ପରେ ପାଣିଟା, ସେଥିରେ ମୁଁ ଗୁଡ଼ ପକାଇଦେଲି। ଗୁଡ଼ ପକାଇଲା ପରେ ପାନମହୁରି ଆଡ଼୍ କରିଦେଲି। ପାନମହୁରି ଆଡ଼୍ କଲା ପରେ ଦେଖନ୍ତୁ, ପାଣିଟା ପୁରା ଡଗ ଡଗ ହେଇକି ଫୁଟିଲା ପରେ ସେଥିରେ ଆପଣ ହାଲକା ହାଲକା, ମାନେ ଜଷ୍ଟ ଟିକେ ଲୁଣ ଆଡ଼୍ କରିବେ, କାହିଁକିନା ଏଠି ଚିନି ତ ଦରକାର ନାହିଁ, ଯେହେତୁ ଗୁଡ଼ ଆଡ଼୍ ହେଇଛି। ତ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଠି ଅଟାକୁ ଭଲ ଦେଇଦେଇକି ତାକୁ ବଢ଼ିଆ ସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ପୁରା ସିମ୍ ଆଞ୍ଚରେ ହେଇସାରିଲା ପରେ, ଟିକେ ହାଲକା ସିଝିଲା ପରେ ତାକୁ ମୁଁ ଘୋଡ଼େଇ ଦେଇକି ଗୋଟେ ଜାଗାରେ କଭର୍ କରି ରଖିଦେଲି। ରଖିଦେଲା କିଛି ସମୟ ପରେ ଦେଖନ୍ତୁ, ତାକୁ ପୁରା ବେଲଣା ପିଠାରେ ତେଲ ଦେଇକି ବେଲିଦେଲି। ମୋତେ ବେଶୀ ଭଲ ସେପ୍ ଆସେନି ବୋଲି ସେଥିରେ ମୁଁ ଗୋଟେ ଛୋଟିଆ ଗ୍ଲାସ୍ରେ ସେଥିରେ ଛୋଟ ଛୋଟ କରି କାଟିଦେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟା ଗୋଟା କରିକି ଛାଣିଦେଲି। ତ ଏଇଠି ଦେଖନ୍ତୁ, ଛାଣିଲା ବେଳେ କେତେ ସୁନ୍ଦର ବଢ଼ିଆ ଭାବେ ଫୁଲୁଛି କାକରା ଗୁଡ଼ା। ଆଉ ପୁରା ନାଲି ନାଲି ହେଲା ପରେ ତାକୁ ଆପଣ ବଢ଼ିଆ ସେ କାଢ଼ିଦେବେ। କାଢ଼ି ସାରିଲା ପରେ ମୁଁ ଆଣିକି ମାଆଙ୍କୁ ଆଉ ଥରେ ଭୋଗ ଦେଇଦେଲି। ସକାଳେ ଯାହା ଭୋଗ ଦେଇଥିଲି, ତ ଏବେ ଏଇଠି ପିଠା କରିକି ଭୋଗ ଦେଲି, ଅଟାର କାକରା ପିଠା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ମୋର ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବହୁତ ସାରା ଲୋକ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାଆଙ୍କୁ ଭୋଗ କରିକି ଦେଉଛନ୍ତି। ତ ମୁଁ ଯେତିକି ପାଇଲି ସେତିକି ଦେଲି। ମା ସେତିକିରେ ସନ୍ତୁଷ୍ଟ ହେବେ, କାହିଁକିନା ମା ଜାଣିଛନ୍ତି ସବୁ କଥା, ତାଙ୍କୁ ଜଣାଇବା କିଛି ଆବଶ୍ୟକ ନାହିଁ। ତାପରେ ଏଇଠି ମୋ ବାପା ଆସିକି ପହଞ୍ଚିଗଲେ। ତାପରେ ମୋ ପୁଅ କୁରକୁରେ ଲେସ୍ ଧରିକି ତାର ଷ୍ଟାଇଲ୍ ମାରା ଷ୍ଟାର୍ଟ ହେଇଗଲା। ତ ଏଇଠି ଭାବିଲି କ'ଣ ରୋଷେଇ କରିବି। ସାଧା ରୋଷେଇରେ, ବିନା ପିଆଜ ରୋଷେଇରେ ସବୁବେଳେ ଜିରା ଲଙ୍କା ଗୁଣ୍ଡଟି ଦରକାର। ତ ସେଥିପାଇଁ ଆଗେ ସେଇଟା ପ୍ରିପେୟାର କରିଦେଲି। ତାପରେ ମୁଗ ଡାଲି, ଆଜି ମୁଗ ଡାଲମା କଲି। ବଢ଼ିଆ ବଢ଼ିଆ ମୁଗ ଡାଲି ପ୍ରିପେୟାର ହେଇଗଲା। ତାପରେ ଏଇଠି ଦେଖନ୍ତୁ, କୋବି ଆଉ ଝୁଡ଼ଙ୍ଗ ଆଉ ଆଳୁ ତାକୁ ଭଜା ଭାଜିଦେଲି। ଦହି ବାଇଗଣଟା କମ୍ପଲସରି ଅରୁଆ ଭାତ, ତାକୁ କରିଦେଲି। ଏଇ ହେଇଗଲା ଆଜିର ଲଞ୍ଚ। ତ ଆସନ୍ତୁ ଖାଇବା ସାଙ୍ଗମାନେ।